ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟ୍ୟନ ଖାନ୍ କର୍ଡେଲିଆ କ୍ରୁଜ୍ରୁ ଗିରଫ ହୋଇଛନ୍ତି। ସେ କ୍ରୁଜରେ ରେଭ୍ ପାର୍ଟି କରୁଥିବା ସମୟରେ ତାଙ୍କ ପାଖରୁ ଡ୍ରଗ୍ସ ଜବତ ହୋଇଛି। ବଲିଉଡ ଓ ଡ୍ରଗ୍ସର ରହିଛି ପୁରୁଣା କନେକ୍ସନ, ଆଉ ଏ ରେଭ୍ ପାର୍ଟି ଏହାର ମୁଖ୍ୟ ଅଂଶ। ହେଲେ ଏହି ରେଭ୍ ପାର୍ଟି କଣ,ଏହି ପାର୍ଟିରେ କଣ ହୋଇଥାଏ, ଆସନ୍ତୁ ଜାଣିବା। ରେଭ୍ ପାର୍ଟି ସାଧାରଣତଃ ଖୁବ୍ ସିକ୍ରେଟ ରଖାଯାଇଥାଏ, କାହିଁକି ନା ସାଧାରଣତଃ ଏ ପାର୍ଟିରେ ବେଆଇନ ଭାବେ ଡ୍ରଗ୍ସ ସେବନର ସମ୍ଭାବନା ଥାଏ। ଏହା ସାଧାରଣତଃ ସହରରୁ ଦୂରରେ ଗୋପନରେ ଆୟୋଜନ କରାଯାଇଥାଏ। ରଙ୍ଗ ବେରଙ୍ଗ ଲାଇଟ୍, ବେଆଇନ ଡ୍ରଗ୍ସ, ହୋସ୍ ହରେଇବା ଭଳି ନାଚ ସାଧାରଣତଃ ରେଭ୍ ପାର୍ଟିରେ ଦେଖିବାକୁ ମିଳେ। କିଛି ଲୋକ ଏହି ରେଭ୍ ପାର୍ଟିରେ କେବଳ ମ୍ୟୁଜିକ୍ ପାଇଁ ଡ୍ୟାନ୍ସ କରିବାକୁ ଯାଆନ୍ତି। ଆଉ କିଛି ଲୋକ ଏମିତି ବି ଥାନ୍ତି ଯେଉଁମାନେ କି ଅନ୍ଧାରର ଝିଲିମିଲି ଲାଇଟ୍ରେ ଡ୍ରଗ୍ସ ନେଇ ଝୁମିବା ପସନ୍ଦ କରନ୍ତି। କିନ୍ତୁ ଏହି ରେଭ୍ ପାର୍ଟିର ଏଣ୍ଟ୍ରି ଖୁବ୍ ମହଙ୍ଗା। ଏମିତିରେ ସାଧାରଣତଃ ବଡ଼ ବଡ଼ ଲୋକଙ୍କୁ ଏହି ପାର୍ଟିରେ ଦେଖିବାକୁ ମିଳେ। ଏହି ପାର୍ଟିରେ ସାଧାରଣତଃ ବଲିଉଡ କି ପଞ୍ଜାବୀ ମ୍ୟୁଜିକ୍ ଶୁଣିବାକୁ ମିଳିନଥାଏ। ଏଥିରେ ଇଲେକ୍ଟ୍ରୋନିକ୍ସ ମ୍ୟୁଜିକ୍ ଶୁଣିବାକୁ ମିଳିଥାଏ। ଡ୍ରଗ୍ସ ନେବା ପରେ ଲୋକେ ଏହି ପାର୍ଟିରେ ଘଣ୍ଟା ଘଣ୍ଟା ଧରି ଝୁମିଥାନ୍ତି। ଏହି ପାର୍ଟିରେ ମ୍ୟୁଜିକ୍ ବି ଭିନ୍ନ ପ୍ରକାର ଥାଏ। ଏହାସହ ଏହି ପାର୍ଟିରେ ମ୍ୟୁଜିକ୍ର ମୁଖ୍ୟ ଭୂମିକା ଥାଏ। ଅଧିକାଂଶ ଲୋକେ ଏହି ପାର୍ଟିରେ ଡ୍ରଗ୍ସ ନେଇଥାନ୍ତି। ଅନେକ ଦେଶ ଏହି ପାର୍ଟିରୁ ରାଜସ୍ୱର ଜରିଆ ବୋଲି ଭାବନ୍ତି। କିଛି ଦେଶରେ ଏହାକୁ ନେଇ ସରକାର ଏତେ କଠୋର ବି ନୁହନ୍ତି। ହେଲେ ଭାରତରେ ଏହି ପାର୍ଟିକୁ ଖୁବ୍ ବିରୋଧ। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯାଇଥାଏ। ଏମିତି ପାର୍ଟିରେ ଡ୍ରଗ୍ସ ନେଇ ଅନେକ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ମୁମ୍ବାଇର ଅନେକ ସ୍ଥାନରେ ପୋଲିସ ଚଢ଼ାଉ କରୁଥିବା ଶୁଣିବାକୁ ମିଳିଛି। ଡ୍ରଗ୍ସକୁ ନେଇ ଭାରତର ଆଇନ ଖୁବ୍ ଶକ୍ତ। Bureau report, Odisha Reporter.